ଜୈନକୀର୍ତ୍ତିସ୍ଥଳୀ ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଚାଲିଛି ଟିକେଟ୍ କଳାବଜାରୀ। ଟୁରିଷ୍ଟକୁ ଟିକେଟ୍ ରିସେଲିଂ କରୁଛନ୍ତି ଦଲାଲ। ମାନେ ଗ୍ରାହକଙ୍କଠାରୁ ଟଙ୍କା ନେଇ ଦିଆଯାଇଥିବା ଟିକେଟ୍କୁ ଥରେ କିଣାଯାଇ ପୁଣି ଆଉଥରେ ଅନ୍ୟମାନଙ୍କୁ ଦିଆଯାଉଛି। ଏହାକୁ ଅନେକ ଥର ବିକାଯାଉଛି। ବିକୁଛନ୍ତି ଖୋଦ୍ ଏଏସ୍ଆଇର କର୍ମଚାରୀମାନେ। ଆଉ ଏମାନଙ୍କ ସହ ମିଶିଛନ୍ତି କିଛି ସ୍ଥାନୀୟ ଦଲାଲ। ନିୟୋଜିତ ହୋଇଥିବା ପ୍ରାଇଭେଟ୍ ସିକ୍ୟୁରିଟି କମ୍ପାନୀର ବନ୍ଧୁକଧାରୀ ଗାର୍ଡ ବି ଟୁରିଷ୍ଟକୁ ଲୁଟିବାରେ ମାତିଛନ୍ତି। ଏମାନେ ପର୍ଯ୍ୟଟକ କିମ୍ବା ପ୍ରାଚୀନ କୀର୍ତ୍ତିରାଜିକୁ ସୁରକ୍ଷା ଦେବେ କ'ଣ, ଓଲଟା ସମସ୍ତେ ମିଶି ହରିଲୁଟ୍ କରୁଛନ୍ତି। ଦୈନିକ ଅତି କମ୍ରେ 50,000 ଟଙ୍କା ଟିକେଟ୍ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏତେ କୌଶଳରେ ଏମାନେ କାମ କରୁଛନ୍ତି ଯେ କୌଣସି ଟୁରିଷ୍ଟ ଜାଣିପାରିନଥାନ୍ତି ତାଙ୍କୁ କେମିତି ଠକାଯାଉଛି। ଏହି ଲୁଟତରାଜ କାମରେ ଏଏସ୍ଆଇ ଉଚ୍ଚ ପଦାଧିକାରୀମାନେ ବି ସାମିଲ ଥିବା ସନ୍ଦେହ କରାଯାଉଛି। ପୁରୀରୁ ପର୍ଯ୍ୟଟକ ନେଇ ଆସୁଥିବା ଟୁରିଷ୍ଟ ଗାଇଡ୍ମାନଙ୍କ ସହ ଏଏସ୍ଆଇ କର୍ମଚାରୀଙ୍କର ଡିଲ୍ ଥାଏ। ଗୋଟିଏ ବସ୍ରେ 70 ଜଣ ଟୁରିଷ୍ଟକୁ ଆଣି ଆସୁଥିବା ଗାଇଡ୍ ସେମାନଙ୍କଠାରୁ ତ ପୁରା ଟଙ୍କା ନିଅନ୍ତି, ହେଲେ ମାତ୍ର 1000 ଟଙ୍କା ଏଏସ୍ଆଇ କର୍ମଚାରୀଙ୍କୁ ହାତାହାତି ଦେଇଦିଅନ୍ତି। 70 ଜଣ ଟୁରିଷ୍ଟଙ୍କ ଲାଗି କୌଣସି ଟିକେଟ୍ କଟାଯାଇନଥାଏ, ବାକି ଟଙ୍କା ବଣ୍ଟାକୁଣ୍ଟା ହୋଇଥାଏ। ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଏଭଳି ଭାବରେ ହରିଲୁଟ୍ ଚାଲିଛି, ହେଲେ ଦେଖିବାକୁ କେହି ବି ନାହିଁ। ଯାହା ହାତରେ ତଦାରଖ କରିବା ଦାୟିତ୍ୱ, ସେ ହିଁ ଟିକେଟ୍ ଟଙ୍କା ହେରଫେର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଲାଗି ଯାତ୍ରୀଙ୍କଠାରୁ ଟଙ୍କା ଆଦାୟ ହେଉଛି, ହେଲେ ପର୍ଯ୍ୟଟନସ୍ଥଳୀର ବିକାଶ ବଦଳରେ ସେସବୁ ଅଧିକାରୀଙ୍କର ପକେଟକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଯେଉଁମାନେ ପର୍ଯ୍ୟଟକ ଏବଂ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଦାୟିତ୍ୱ ନେବା କଥା, ସେମାନେ ହିଁ ପର୍ଯ୍ୟଟକମାନଙ୍କୁ ହରିଲୁଟ୍ କରୁଛନ୍ତି। ଏ ଅଭିଯୋଗ ବର୍ତ୍ତମାନ ଷ୍ଟିଙ୍ଗ ଅପରେସନରେ ନ୍ୟୁଜ୍ ସେଭେନର ଧରାପଡ଼ିଛି।
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଥିଲୁ, କିଛି ଲୋକ ଆସି କମ୍ପ୍ଲେନ କରିଥିଲେ କି ପ୍ରକୃତରେ ଏମିତି ଟିକେଟ ରିସେଲିଂ ହଉଛି ଏବଂ ଟୁରିଷ୍ଟ ଗାଇଡ ମାନେ ଆସିକି ସେମାନେ ଏଠି ଗୋଟେ ଦଲାଲିଗିରି କରୁଛନ୍ତି। ଏବଂ ତା ଜାଣିବା ପାଇଁ ଆମେ ଯେତେବେଳେ ଷ୍ଟିଙ୍ଗ ଅପରେସନ କରିଥିଲୁ, ସେଥିରେ ପୁରା ସ୍ପଷ୍ଟ ଧରା ପଡୁଛି। ଆପଣ ଭିଜୁଆଲ ବି ଦେଖୁଥିବେ କି ଆମ ଦର୍ଶକ ଯୋଉମାନେ ଅଛନ୍ତି, ସେମାନେ ବି କ୍ଲିୟରଲି ଜାଣିପାରିବେ ଯେ ପ୍ରକୃତରେ ସେମାନେ ଟିକେଟ କେମିତି ରିସେଲିଂ କରୁଛନ୍ତି। ଏବଂ ଯେଉଁ ଟିକେଟକୁ ଜଣେ ଦେଇକି ଭିତରକୁ ପଳାଏ, ଥର ହେଇକି ଅଧା ଖଣ୍ଡ ମାନେ ଚିରା ଟିକଟ ନ ନେଇକି ଭିତରକୁ ପଳାଏ, ସେଇ ଟିକେଟକୁ ସେମାନେ ପୁଣି ଆଉଥରେ କାଉଣ୍ଟରକୁ ଫେରେଇ ଦିଅନ୍ତି ଏବଂ ଆଉ ଯିଏ ପୁଣି ଟିକେଟ ମାଗିଲା, ପୁଣି ତାକୁ ସେ ଟିକେଟକୁ ଫେରେଇ ଦିଅନ୍ତି। ତ ଏଇଭଳି ଭାବରେ ମାନେ ବହୁତ ସମୟ ପର୍ଯ୍ୟନ୍ତ ସେ ଗୋଟିଏ ଟିକେଟ ବାରମ୍ବାର ପୁରା ରିସେଲିଂ ହଉଥାଏ। ଏବଂ ଦ୍ୱିତୀୟ ତାଙ୍କର ଟଙ୍କା ଠକିବାର, ପୁରୀରୁ ଯୋଉ ଟୁରିଷ୍ଟ ଗାଇଡ ମାନେ ଆସୁଛନ୍ତି, ସେମାନେ କଣ କରୁଛନ୍ତି ନା, ଟୁରିଷ୍ଟ ଗାଇଡ ପର୍ଯ୍ୟଟକ ଯାତ୍ରୀଙ୍କ ପାଖରୁ ସବୁ ଟଙ୍କା ସେମାନେ ଆଣିଥାନ୍ତି 25 ଟଙ୍କା ହିସାବରେ, ଗୋଟିଏ ମୁଣ୍ଡକୁ 25 ଟଙ୍କା, ଯେତିକି ଜଣ ଯାତ୍ରୀ ଥାନ୍ତି ସମସ୍ତଙ୍କୁ ଆଣନ୍ତି, କିନ୍ତୁ ଟିକେଟ ସେମାନେ କିଣନ୍ତି ନାହିଁ। ଏଏସ୍ଆଇ ର କର୍ମଚାରୀ, ସ୍ଥାନୀୟ ସେଠିକାର କିଛି ଦଲାଲ, ସେମାନଙ୍କୁ ସେଇ ଟଙ୍କା ସେ କିଛି ଦେଇଦିଅନ୍ତି ଏବଂ ବାକି ତାଙ୍କ ନିଜ ପକେଟ ରଖନ୍ତି ଏବଂ ତାଙ୍କର ସଲାସୁତୁରା ଭିତରେ ସେମାନେ ପର୍ଯ୍ୟଟକ ମାନଙ୍କୁ ଭିତରକୁ ଛାଡି ଦଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯୋଉମାନେ ପ୍ରକୃତରେ ୟାକୁ ଚେକ୍ କରିବା କଥା, ତଦାରଖ କରିବା କଥା, ସେମାନେ ମଧ୍ୟ ଏଇ ମିଶନରେ ସାମିଲ ହେଇଛନ୍ତି, ଟଙ୍କା ଲୁଟୁଛନ୍ତି। ପର୍ଯ୍ୟଟକ ମଧ୍ୟ ଏ ବିଷୟରେ କିଛି ଜାଣିପାରୁନାହାନ୍ତି। ଯୋଉମାନେ ଅତି ସଚେତନ, ସେମାନେ କେବଳ ଜାଣିପାରୁଛନ୍ତି। ସେଠି ଥରେ ଷ୍ଟିଙ୍ଗ କଲା ବେଳକୁ ଆମର ମଧ୍ୟ ସେଠି ଗୋଟେ ଭିଡିଓ ଅଛି, ମାନେ ମୋଠୁ ମଧ୍ୟ ସେମାନେ ଟିକେଟ ସେମାନେ ରଖିଛନ୍ତି ଏବଂ ଟିକେଟ ଦେବା ପାଇଁ ମଧ୍ୟ ସେ ରାଜି ହଉନାହାନ୍ତି। ତଳେ ଗୋଟେ କାର୍ଟୁନ ଅଛି, ସେ କାର୍ଟୁନରେ ସେମାନେ ରଖି ଦଉଛନ୍ତି। ତେଣୁକରି ଆଉ ଥରେ ଟିକେଟ ମାଗିଲା ବେଳକୁ ଗୋଟେ ଅଧା ଅଲଗା ଗୋଟେ ମାନେ ଖଣ୍ଡ ଟିକେଟ ସେ ମତେ ଦଉଛନ୍ତି। ତ ଏଇଭଳି ଭାବରେ ଯୋଉ ହଜାର ହଜାର ଯାତ୍ରୀ ଆସୁଛନ୍ତି, ସମସ୍ତଙ୍କୁ ସେଇ କଥା ମାନେ ସେମିତି ଭାବରେ ସେମାନେ ଲୁଟୁଛନ୍ତି। ଦ୍ୱିତୀୟ କଥା ହଉଛି କି ଷ୍ଟିଙ୍ଗ କଲା ବେଳେ ଆମେ ଯେତେବେଳେ ପାହାଡ ଉପରକୁ ଯାଇଥିଲୁ, ତାଙ୍କର ମଧ୍ୟ ଗୋଟେ ବହୁତ ବଢିଆ ଟାକ୍ଟିକ୍ସ ଥିଲା। ଟିକେଟ କାଉଣ୍ଟର ପଛପଟେ ଟଗର ଗଛ ଗୁଡାକୁ ପୁରା ବଢେଇ ଦେଇଛନ୍ତି, ଯାହା ଫଳରେ କି କେହି ମାନେ ଟିକେଟ କାଉଣ୍ଟର ପଛପଟେ କଣ ହଉଛି କେହି ଜାଣିପାରିବେ ନାହିଁ। ତେଣୁକରି ଆମେ କଣ କଲୁ ନା, ଟିକେ ଟଗର ଗଛ ଯୋଉ ଅଛି, ଟଗର ଗଛକୁ ପ୍ରଥମେ ଟିକେ ସଫା କରାହେଲା। ଇଏ 2-3 ଦିନର ପ୍ରକ୍ରିୟା ରହିଲା ଏବଂ ତାପରେ ଯାଇକି ପୁଣି ଆମେ କ୍ୟାମେରା ନେଇକି ଯେତେବେଳେ ଭିତରେ ଗଲୁ, ମୋବାଇଲ ଏବଂ ପେନ୍ କ୍ୟାମେରା, ସେଥିରେ ମଧ୍ୟ ଆମେ ସୁଟିଂ କଲୁ, ଯୋଉଠି ପ୍ରକୃତରେ ଟିକେଟ କାଉଣ୍ଟର ପଛପଟେ କାହାକୁ ଅନୁମତି ନାହିଁ, ମାନେ ନୁହେଁ ସେଠି ବସିବା ପାଇଁ, କିନ୍ତୁ ସେଇଠି ଯାଇକି ଟୁରିଷ୍ଟ ଗାଇଡ ମାନେ ଚେୟାର ପକେଇକି କାଉଣ୍ଟର ଭିତରେ ବସୁଛନ୍ତି।
ଟୁରିଷ୍ଟ ଗାଇଡ ମାନେ କଣ କହୁଛନ୍ତି? ଯେତେବେଳେ ପର୍ଯ୍ୟଟକ ଭିତରକୁ ଯାଆନ୍ତି, ଟିକେଟ ସେମାନେ ରଖି ଅଧା ଚିରି ପର୍ଯ୍ୟଟକମାନଙ୍କୁ ଦେବାର ନିୟମ ରହିଛି ଅଧା ଟିକେଟ, ଯେତେବେଳେ ସେମାନେ ଦେଉନାହାନ୍ତି, କଣ କହୁଛନ୍ତି ତାର ଉତ୍ତରରେ?
ଦେଖନ୍ତୁ, ସେମାନେ ପୁରା ଜଗିକି ବସିଛନ୍ତି ଯେ ପ୍ରକୃତରେ ସେମାନେ ଷ୍ଟଡି ବି କରିଦଉଛନ୍ତି, କାରଣ ଏତେ ବଢିଆ ସେମାନେ ଡିଲ୍ କରୁଛନ୍ତି। ସେମାନେ କାହାର ବଡି ଲାଙ୍ଗୁଏଜ ଦେଖି ଜାଣି ଦଉଛନ୍ତି ଏଇ ଲୋକଟା ପ୍ରକୃତରେ ଆମକୁ ଟିକେଟ ମାଗିବ ନାହିଁ। ତେଣୁକରି ଚୁପ୍ କି ତାକୁ ରଖିକି ମୁହଁକୁ ତଳକୁ କରିଦଉଛନ୍ତି।
ସୋ that କଣ ହଉଛି ନା, ପର୍ଯ୍ୟଟକ ଟିକେଟ ଦେଇକି ସେ ପଳଉଛି, ସିଏ ସିଓର ଯେ ମତେ ଆଉ କେହି ସିକ୍ୟୁରିଟି କିମ୍ବା ଏଠି କୌଣସି ଅଧିକାରୀ ମତେ ଅଟକେଇବେ ନାହିଁ ଭିତରେ ବୁଲିକି ଦେଖିବା ପାଇଁ।
ନିଶ୍ଚିତ ଭାବରେ କହିପାରିବା ଏମାନେ ହିଁ ଏକ୍ସପର୍ଟ ଲୁଟେରା। କିଭଳି ଭାବରେ ହରିଲୁଟ୍ ଚାଲିଛି ତାହା ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ହିଁ ଜଣାପଡ଼ିଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ କ'ଣ ନିଆଯାଉଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।